ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ସାରା ଭାରତବର୍ଷରେ ହେଉ କି ଓଡ଼ିଶା ଭଳି ରାଜ୍ୟରେ ହେଉ, କଂଗ୍ରେସ ବର୍ତ୍ତମାନ ଦୁର୍ଦିନ ସମୟ ଦେଇ ଗତି କରୁଛି। କିନ୍ତୁ ଏହି ଦୁର୍ଦିନ ସମୟରେ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ ଚାଲିଛି ପୌର ନିର୍ବାଚନ। ଆଉ ଏହି ପୌର ନିର୍ବାଚନକୁ ନେଇ କଂଗ୍ରେସରେ ବି ଅନେକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡ଼ି ବିଜେପି ମଧ୍ୟ କ୍ଷମତାରେ ରହିଛନ୍ତି। ତେବେ ବିଜେଡ଼ି ବିଜେପି କ୍ଷମତାରେ ଥିବାବେଳେ କଂଗ୍ରେସ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆମ ସହିତ ଅଛନ୍ତି 39 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ, ଯିଏ ଯୁବ ସଂଗଠକ ବା ଯୁବ ନେତା ଦେବବ୍ରତ ମହାନ୍ତିଙ୍କ ଧର୍ମପତ୍ନୀ ଲିଜା ମହାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଯେ କ'ଣ ରହିଛି ମୁଦ୍ଦା, ଯେଉଁ 39 ନମ୍ବର ୱାର୍ଡ଼ରେ କି ସମସ୍ୟା ରହିଛି, ସେ ୱାର୍ଡ଼ବାସୀଙ୍କୁ କ'ଣ କହିବେ, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍?
ନମସ୍କାର, ମୁଁ ଲିଜା ମହାନ୍ତି, 39 ନମ୍ବର ୱାର୍ଡ଼ରୁ ଜାତୀୟ କଂଗ୍ରେସରୁ କହୁଛି। ଆମ ଅଞ୍ଚଳରେ ସମସ୍ୟା ବହୁତ ରହୁଛି, ଯେମିତିକି କହିପାରିବେ ଆମର ଡ୍ରେନେଜ୍ ସମସ୍ୟା, ସ୍ୱେରେଜ୍ ସମସ୍ୟା, ଆମର ରାସ୍ତା ତ କହିଲେ ନ ସରେ। ଯେମିତି ରାସ୍ତା ଆମର ସେପଟେ ମଝିରେ ଖାଲ ଥିବ କେଉଁଠି, ସେଇଥିପାଇଁ ଆମର ସେଇଠି ରିସେଣ୍ଟଲି 2 ବର୍ଷ ତଳେ ଆପଣ ଶୁଣିଥିବେ, ନ୍ୟୁଜ୍ରେ ବାହାରିଥିବ କି ଗୋଟେ ଛୁଆ ଭାସି ଯାଇଥିଲା ଟ୍ୟୁସନ୍ ଆସୁଥିଲେ। ଯଦି ଆମ ସୋସାଇଟିର ସମସ୍ୟା ଯଦି ଭଲ ଥାନ୍ତା, ଗୋଟିଏ ମା କୋଳରୁ ଛୁଆ ଏମିତି ଯାଇନଥାନ୍ତା କି ଆମର ଏମିତି ଲୋକ ସେଠି ଅସୁବିଧାରେ ପଡ଼ିନଥାନ୍ତେ। ବାକି ମୁଁ ଚାହୁଁଛି ଆମର ସେଠି ମୁଁ ଜିତେ କି ହାରେ ସେଟା ଫରକ ପଡ଼ିବନି, କିନ୍ତୁ ଯିଏ ବି ଆମର ସେଠି ମାନେ ଠିଆ ହେଉଛନ୍ତି କି ଯିଏ ବି ଜିତିବେ କି ରହୁଛନ୍ତି ପଦବୀରେ, ଆଟଲିଷ୍ଟ ଆମର ସେଠି ଜନସାଧାରଣ କେମିତି ସୁବିଧା ରହିବେ ସେତିକି ଟିକେ ଭାବିବେ ଆଉ ସମସ୍ତଙ୍କ ସୁବିଧା ଅସୁବିଧାରେ ଠିଆ ହେବେ ବୋଲି ମୋର ଆଶା। ଆଉ ମୁଁ ବି ଯଦି ଜିତିବି, ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସମସ୍ତଙ୍କ ସୁବିଧା ଅସୁବିଧା ଠିଆ ହେବାକୁ ଆଉ ସମସ୍ତଙ୍କ ପାଖରେ ନିଜ ଝିଅ ଆଉ ବୋହୂ ଭଳିଆ ଠିଆ ହେଇକି ରହିବା ପାଇଁ।
ଆପଣ ୱାର୍ଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ୱାର୍ଡ଼ବାସୀଙ୍କୁ ଏତିକି ନିବେଦନ କରୁଛି କି ସେମାନଙ୍କ ଆଶୀର୍ବାଦ ଭଲ ପାଇବା ତ ମୋ ଉପରେ ସବୁବେଳେ ଅଛି, ରହିଥିବ। ସେଇ ଆଶୀର୍ବାଦ ଭଲ ପାଇବା ନେଇକି ମୁଁ ତାଙ୍କ ଆଗକୁ ବଢ଼ିବି ବୋଲି ଆଶା। ଆଉ ମୋତେ ଯଦି ବି ତାଙ୍କର ମାନେ ସେବା କରିବା ପାଇଁ ସୁଯୋଗ ମିଳେ, ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେଇ ତାଙ୍କ ସେବାରେ କରିବାକୁ ଆଗେଇ ଆସିବି।
ଆପଣ ଦେଖୁଥିଲେ ଲିଜା ମହାନ୍ତି, ଯିଏ 39 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ, ଯୁବ ସଂଗଠକ ଯୁବ ନେତା ଦେବବ୍ରତ ମହାନ୍ତିଙ୍କ ଧର୍ମପତ୍ନୀ, କ'ଣ କହୁଥିଲେ ଯେ 39 ନମ୍ବର ୱାର୍ଡ଼ର ନୟାପଲ୍ଲୀ ଏରିଆ ଅଞ୍ଚଳର ଲୋକମାନେ ଝିଅ ବୋହୂ ହିସାବରେ ତାଙ୍କୁ ସମର୍ଥନ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସେ କ୍ଷମତାକୁ ଆସିଲେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ସେମିତି ଆମେ ବହୁ ଆଗରୁ ଜାଣିଛେ ଯେ କଂଗ୍ରେସ କାର୍ଯ୍ୟକ୍ରମ ଯେତେ ବି ହେଉ, ସେ ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ଦୀର୍ଘ ଦିନ ଧରି ଛାତ୍ର ରାଜନୀତିରେ ସକ୍ରିୟ ରହିଥିବା ଦେବବ୍ରତ ମହାନ୍ତି ମଧ୍ୟ ଅଛନ୍ତି। ସିଏ ମଧ୍ୟ କଂଗ୍ରେସକୁ ଅତି ଅନ୍ତରରେ ଭଲ ପାଆନ୍ତି ଏବଂ ତାଙ୍କ ଧର୍ମପତ୍ନୀକୁ ବି ସେଇ ନୟାପଲ୍ଲୀ 39 ନମ୍ବର ୱାର୍ଡ଼ରେ ନିର୍ବାଚନରେ ବି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଦେବବ୍ରତ ମହାନ୍ତିଙ୍କୁ ଆସନ୍ତୁ ପଚାରି ବୁଝିବା ଯେ କାହିଁକି ଏଭଳି କଂଗ୍ରେସର ଦୁର୍ଦିନ ସମୟରେ କାହିଁକି ସେ ପ୍ରାର୍ଥୀ ହେବାକୁ ମନ ବଳେଇଲେ ବା ତାଙ୍କ ଧର୍ମପତ୍ନୀକୁ ପ୍ରାର୍ଥୀ କରାଇଲେ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଦେବବାବୁ, କଂଗ୍ରେସ ଭଳିଆ ଦୁର୍ଦିନ ସମୟରେ ଆପଣ କ'ଣ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେଲେ?
ଦେଖନ୍ତୁ, ଜୀବନରେ ଗୋଟେ ଖରାପ ସମୟ ଆସେ, ଗୋଟେ ଭଲ ସମୟ ଆସେ। ଯେତେବେଳେ ଦେବବ୍ରତ ମହାନ୍ତି ବହୁତ କମ୍ ଲୋକ ଜାଣିଥିବେ, ବିକି ମହାନ୍ତି ସାରା ଭୁବନେଶ୍ୱର ନୁହଁ ସାରା ଓଡ଼ିଶା ଯାକ ଜାଣିଥିବେ। ସେଇଟା ମୁଁ ସେଇ ପରିଚୟ ପାଇଛି ମୋ ଦଳ ଜାତୀୟ କଂଗ୍ରେସ ଯୋଗୁଁ। ମୋ ଦଳର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ମୋ ନେତା ସହିତ ଅଭିଳାଷ ମାଣିଆ ଯୋଗୁଁ ମୋତେ ସାରା ରାଜ୍ୟରେ ମୁଁ ବିକି ମହାନ୍ତି ହିସାବରେ ପରିଚିତ, ନିଜ ପରିଚୟ ପାଇଛି। ଆଉ ଯେଉଁ କହିଲେ ଆପଣ ଦଳ ଦୁର୍ଦିନରେ ଦେଇ ଗତି କରୁଛି, ଏଇଟା ଆମେ ମାନୁଛୁ, ଦଳର ଆଜି ଗୋଟେ ଖରାପ ସମୟ ଆସିଛି। ଆଜି ମୁଁ ମୋ ନିଜ ୱାର୍ଡ଼ କଥା କହିବି। ମୋ ନିଜ ୱାର୍ଡ଼ରୁ ଯିଏ ଦୁଇ ଦୁଇ ଥର କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି, ସିଏ ଆଜି ଏଇ ଦୁର୍ଦିନରେ କଂଗ୍ରେସର ହାତ ଛାଡ଼ି ବିଜେପିର ହାତ ଧରିକି ଏଇ ନିର୍ବାଚନ ଲଢ଼ୁଛନ୍ତି। ଆଜି ମୁଁ ସେତେବେଳଠୁ ବି ମୁଁ କହିଥିଲି କି ଯଦି ଦଳ ମୋତେ ଭରସା କରିବ, ମୁଁ ଦଳ ପାଇଁ କାମ କରିବି, ଦଳର ଟେକ ରଖିବା ପାଇଁ ନିଜ ଅପ୍ରାଣ ପ୍ରଚେଷ୍ଟା ଜାରି ରଖିବି। ଆଜି ମୋତେ ଦଳ ସୁଯୋଗ ଦେଇଛି। ଏଇ ଦୁର୍ଦିନରେ ଆପଣ ଯେଉଁ କହୁଛନ୍ତି କଂଗ୍ରେସର ଦୁର୍ଦିନ, ଏଇଟା ମୁଁ କହିବିନି କଂଗ୍ରେସର ଦୁର୍ଦିନ। ଏଇ ଯେଉଁ ସାରା ଭୁବନେଶ୍ୱରବାସୀ ଯେଉଁ ଦୁର୍ଦିନରେ ଏବେ ଗତି କରୁଛନ୍ତି, ସେଇ ସମୟରେ ମୋ ଅଞ୍ଚଳବାସୀ ନୟାପଲ୍ଲୀ 39 ଜନସାଧାରଣ ଯେଉଁ ଦୁର୍ଦିନରେ ଏବେ ଗତି କରୁଛନ୍ତି, ବିକାଶ ବିକାଶ ନାଁରେ ଯେଉଁ ବିନାଶ କରି ଚାଲିଛନ୍ତି ଏଇ ଯେଉଁ ସରକାରୀ ଦଳର ନେତାମାନେ ଆଉ ବିଜେପି ଦଳର କର୍ମୀମାନେ, ସେଇ ସମୟରେ ମୋ ଉପରେ ଭରସା କରି ମୋ ଦଳ ଜାତୀୟ କଂଗ୍ରେସ ମୋ ଧର୍ମପତ୍ନୀ ଲିଜା ମହାନ୍ତିକୁ ଟିକେଟ୍ ପ୍ରଦାନ କରିଛି, ପରିଚୟ ପ୍ରଦାନ କରିଛି କି ଲିଜା ମହାନ୍ତି ରାଜନୀତି କ'ଣ ସେ ଜାଣିନି, ରାଜନୀତିର ର ଅକ୍ଷର ବି ସେ ଶିଖିନି, କିନ୍ତୁ ସେ ଗୋଡ଼ ବାହାର କରିଛି। ଘରେ ରହିବା ଝିଅ ସେ ଗୋଡ଼ ବାହାର କରିଛି ରାଜନୀତି କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ। ଆଉ ଯେଉଁ ଦୁର୍ଦିନ କଥା କହିଲେ ଆଜ୍ଞା, ଯେମିତିକି ରାତି ପରେ ସକାଳ ଆସେ, ସକାଳ ପରେ ରାତି ଆସେ। ସେମିତି ଆଜ୍ଞା ଏଇ ଯେଉଁ ଦୁର୍ଦିନଟା ଆଜି ଆସିଛି, କାଲି ଆଜ୍ଞା ସୁଦିନ ହେବ। ଆମେ ଦୁର୍ଦିନରେ ବି ଥିଲୁ, ସୁଦିନରେ ବି ରହିବୁ। ଆଉ ଆଗାମୀ ଦିନରେ କଂଗ୍ରେସକୁ ତୃଣମୂଳ ସଂଗଠିତ କରିକି ଭୁବନେଶ୍ୱର ନୁହଁ ସାରା ରାଜ୍ୟରେ ଯେମିତି କଂଗ୍ରେସ ବାନା, ବିଜୟ ବାନା ଉଡ଼େଇବୁ, ସେଥିପାଇଁ ଆମେ ପ୍ରସ୍ତୁତ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ରହିବ, କଂଗ୍ରେସ ପ୍ରେମୀମାନଙ୍କୁ ଯେଉଁମାନେ ଏହି ସମୟରେ ଭାଙ୍ଗି ପଡ଼ୁଛନ୍ତି, ମୁଁ ଗୋଟେ ଅନୁରୋଧ କରିବି ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ସେଇ ଦଳ ଯିଏ ଆଜି ଦେଶକୁ ସ୍ୱାଧୀନତା ଦେଇଛି। ଇଏ ହେଉଛି ସେଇ ଦଳ ଯିଏ ଆଜି ବୋଧେ ରାଜଧାନୀ ଛିଡ଼ା କରିଛି। ଆଜି ଗୋଟେ ଖରାପ ସମୟ ଆସିଛି, କାରଣ ଏ ଯେଉଁ ବିଜୁ ଜନତା ଦଳ କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଏମାନେ ଅହଙ୍କାରୀ ହେଇଯାଇଛନ୍ତି। ନିଜର ଅସୁମାରୀ କଳାଧନରେ ଏବେ ରାଜନୀତି କରୁଛନ୍ତି, ଲୋକମାନଙ୍କ ମୁଣ୍ଡ ବିକ୍ରି କିଣୁଛନ୍ତି, ବିକ୍ରି କିଣା ବିକାରେ ରାଜନୀତି କରୁଛନ୍ତି। ଏହି ସମୟରେ ଯଦି ଆମେ ସାହସ ଆମେ ଲଢ଼େଇ କରିବା, ସ୍ୱାଭିମାନ ସହ ରାଜନୀତି କରିବା, ତାହେଲେ ମୁଁ ଭାବୁଛି ଏଇ ଦୁର୍ଦିନଟା ବହୁତ ଶୀଘ୍ର ଉଭେଇଯିବ, କଂଗ୍ରେସ ଆସିବ, ରାଜଧାନୀବାସୀ ସୁଦିନ ଫେରି ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦେବବାବୁ, ଆଉ ଗୋଟେ କଥାକୁ ଯିବା, ଆମେ ଦେଖିବା ଯେ ବିଜୁ ଜନତା ଦଳ 22 ବର୍ଷ ଶାସନରେ ରହିଲାଣି ଏବଂ ଖୋଦ ରାଜଧାନୀ ମଧ୍ୟ ତିନି ତିନିଟା ବିଧାୟକ ଅଛନ୍ତି, ଯଦିଓ ସାଂସଦ ନାହାନ୍ତି, କିନ୍ତୁ ତିନୋଟି ବିଧାୟକ ଏବଂ ଭୁବନେଶ୍ୱର ମହାନଗର ବି ତାଙ୍କ ଦଖଲରେ ରହିଆସିଛି। ଯେ ଅନେକ ସମସ୍ୟା ଦୁର୍ନୀତି ରହୁଛି, ଯେ ଲୋକ କାହିଁକି ଆପଣ ଏତେ କଥା ସତ୍ତ୍ୱେ, ସମସ୍ୟା ଦୁର୍ନୀତି ସତ୍ତ୍ୱେ ଶାସକ ବିଜୁ ଜନତା ଦଳକୁ ଗ୍ରହଣ ନ କରି ଆପଣଙ୍କୁ କାହିଁ ଗ୍ରହଣ କରିବେ, କ'ଣ କହିବେ ଆପଣ?
ପ୍ରଥମ କଥା ହେଉଛି, ଦେଖନ୍ତୁ, ଯେଉଁ କହିଲେ 22 ବର୍ଷ ଶାସନ କରିଛି ବିଜୁ ଜନତା ଦଳ, ତାଙ୍କ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ନେତା ମନ୍ତ୍ରୀଙ୍କ ପାଖରେ ନୀତି ଆଦର୍ଶର କୌଣସି କଥା ଆପଣ ପାଇବେନି। ସେମାନେ କ'ଣ, ଆଜି ଆମେ ଗୋଟେ ସୁବିଧା ପାଇବୁ, ଏଇ ଜିନିଷ କରିବୁ, କାଲି ସେ ସୁବିଧା ପାଇବୁନି, ସେ ଜିନିଷ କରିବୁନୁ। ସେଇଟା ଆପଣ ବିଜୁ ଜନତା ଦଳ ନେତାଠୁ କର୍ମୀ ଯାଏଁ ସମସ୍ତଙ୍କ ପାଖରେ ସେଇଟା ପାଇବେ। କଂଗ୍ରେସ ଦଳର କର୍ମୀ ହିସାବରେ ମୁଁ କହୁଛି, ଆଜି ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ପରିସ୍ଥିତି ଏବେ ଆପଣମାନେ ତ ଆପଣଙ୍କ ମୁହଁରେ କହିଲେ, ସେଇ ପରିସ୍ଥିତିରେ ବି ଆମେ ଆମ ସ୍ୱାଭିମାନ ସହ ରାଜନୀତି କରୁଛୁ, ଲୋକମାନଙ୍କ ସେବାରେ ରହୁଛୁ। ମୋ ଅଞ୍ଚଳବାସୀ, ଯେଉଁ ଅଞ୍ଚଳରୁ ମୋ ଧର୍ମପତ୍ନୀକୁ ଲଢ଼େଇ କରାଉଛି ମୁଁ କର୍ପୋରେଟର ପ୍ରାର୍ଥୀ ହିସାବରେ, ସେଇ ଅଞ୍ଚଳବାସୀଙ୍କର ମାନେ ଅଜସ୍ର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଛି, ଯେଉଁଥିପାଇଁ ସବୁବେଳେ ମୁଁ ଅଞ୍ଚଳବାସୀଙ୍କ ପ୍ରିୟର ପାତ୍ର ହେଇଛି। ସବୁବେଳେ ମୋତେ ଭୋଟଟା ଆଜ୍ଞା 5 ବର୍ଷକୁ ଥରେ ଆସେ ଭୋଟ, କିନ୍ତୁ ମୋତେ ଅଞ୍ଚଳବାସୀ ଗୋଟେ ଜିନିଷ ମୁଁ ଅଞ୍ଚଳବାସୀଙ୍କଠୁ କାମନା କରୁଛି, ଅଞ୍ଚଳବାସୀଙ୍କ ପୁଅ ହିସାବରେ, ଘରର ପୁଅ ହିସାବରେ ସବୁବେଳେ ଆଶା ରଖୁଛି ବି କି ମୁଁ ଆଶୀର୍ବାଦ, ଯେଉଁ ଆଶୀର୍ବାଦ ଗୋଟାକ ପାଇବି, ସେ ଆଶୀର୍ବାଦ ମୋର ମଲା ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଥିବ। ଆଉ ଭୋଟଟା ଅଞ୍ଚଳବାସୀ, ମୁଁ ଜାଣିଛି କି ଭୋଟ ଦେଲାବେଳେ ମୋ ଅଞ୍ଚଳବାସୀ ଯେଉଁ ନୟାପଲ୍ଲୀ 39 ନମ୍ବର ୱାର୍ଡ଼ ଜନସାଧାରଣ, ଏମାନେ ଏଥର ସ୍ୱାଭିମାନ ଜନସାଧାରଣ, ମାନେ ସଚେତନ ନାଗରିକ। ଏଥରକ ଭୋଟ ଦେଲା ପୂର୍ବରୁ ଥରେ ସମ୍ମାନ ମୋ ସ୍ୱାଭିମାନକୁ ଜଗିକି ଭୋଟ ଦେବେ। ଆଉ ଏ ଯେଉଁ ବିଜେଡ଼ି ବିଜେପି ଯେଉଁ କଳାଧନର ବର୍ଷା ଚଲେଇଛନ୍ତି, ଆପଣ ଜାଣିଥିବେ, ଆପଣ ତ ରାଜଧାନୀ ବୁଲୁଛନ୍ତି, ଯେଉଁ ଭଳିଆ ଭାବେ ପଇସାର ପାହାଡ଼ ଛିଡ଼ା କରୁଛନ୍ତି, ତାଙ୍କ ଆଗରେ ଆମେ କିଛି ନୁହଁ। କିନ୍ତୁ ଆମର ଭରସା ମୋ ଅଞ୍ଚଳବାସୀ, ମୋ ଗୁରୁଜନ, ମୋ ମାଆ ମାନେ, ମୋ ଯୁବସାଥୀମାନେ। ଆମର ବିଶ୍ୱାସ, ଏ ଯେଉଁ 22 ବର୍ଷର ଦଲାଲ ସରକାର ଚାଲିଛି, ଯେଉଁ ସରକାରର ମାନେ ଯଦି କହିବେ ସେ ସରକାର ତାର ଉତ୍ପାଦି କ'ଣ ପାଇଛି, ତାହେଲେ ଆପଣ କହିବେ ଉତ୍ପାଦି ହେଇଛି ତା ନିଜ ବିଜୁ ଜନତା ଦଳ ତା ନିଜ କର୍ମୀମାନଙ୍କର ବିକାଶ କରିଛି, ତା ନେତାମାନଙ୍କର ବିକାଶ କରିଛି, ବସ୍ତି ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇକି ଲୁଟି ଲୁଟି ପୁରା ସର୍ବସ୍ୱ ଲୁଟି ସାରିଲେଣି। ଏଇଟା ହେଉଛି ତାଙ୍କର କାମ।
ହଁ ଦେବବାବୁ, ଆଉ କ'ଣ କହିବେ ଯେ ୱାର୍ଡ଼ବାସୀଙ୍କ ପାଖରେ ଆପଣ କ'ଣ ମୁଦ୍ଦା ରଖିବେ, କେଉଁ ସମସ୍ୟା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ସମସ୍ୟା ଯଦି ମୁଁ ଆରମ୍ଭ କରିବି ତାହେଲେ ସେଇଟା ସରିବନି। ଆମର ମୁଁ ଯେଉଁ ନୟାପଲ୍ଲୀ 39 ନମ୍ବର ୱାର୍ଡ଼ କଥା କହୁଛି, ସେଠି ଆପଣ ଦେଖିବେ ବୋଧେ ପ୍ରଥମରୁ ବିଜୁ ଜନତା ଦଳର କର୍ପୋରେଟର ଜିତି ଆସିଛନ୍ତି। ସିଏ ସ୍ୱାଧୀନରେ ବି ଜଣେ ଜିତିଥିଲେ, ସିଏ ବି ପଳେଇଥିଲେ ପୁଣି ବିଜୁ ଜନତା ଦଳ ପାଖକୁ। କିନ୍ତୁ ଏତେ ସବୁ ହେଲା ପରେ ବି, ଦୀର୍ଘ ଦିନ ହେଲା ସେ ସବୁ ଦାୟିତ୍ୱ ରହିଲା ପରେ ବି, ଅଞ୍ଚଳର ଦାୟିତ୍ୱ ରହିଲା ପରେ ବି ଅଞ୍ଚଳର କିଛି ସାମୂହିକ ବିକାଶ କରିନାହାନ୍ତି। ଆପଣ ଯିବେ ଶାସ୍ତ୍ରୀନଗରର, ଶାସ୍ତ୍ରୀନଗରରେ ଆଜ୍ଞା ସ୍ୱେରେଜ ବ୍ୟବସ୍ଥା ଆଜି ବନ୍ଦ ହୋଇଗଲାଣି। ରାଜଧାନୀ ଛାତି ଉପରେ ଯଦି ସ୍ୱେରେଜ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିବନି, ତାହେଲେ ଏମାନେ କରୁଥିଲେ କ'ଣ? ଏମାନେ ନିଦରେ ଶୋଇଥିଲେ ଘରେ। ତାପରେ ସେକେଣ୍ଡ କଥା, ନୂଆସାହି କଥା କହିବି, ଯେଉଁଟାକି ମୋ ଜନ୍ମ ମାଟି। ନୂଆସାହିରେ ଗୋଟେ ଛୋଟ ପିଲା ଖେଳିବା ପାଇଁ ପାର୍କର ବ୍ୟବସ୍ଥା ନାହିଁ। ଆମ ପୋଷ୍ଟ ଅଫିସ୍ ଏଇଟା ଭଡ଼ା ଘରେ ଚାଲିଛି, ଏଠି ପ୍ରତି କାହାର ଧ୍ୟାନ ନାହିଁ। ସେମାନେ କ'ଣ କରିଛନ୍ତି, ଆମର ଯେଉଁଟା ସର୍ବପୁରାତନ କଲ୍ୟାଣ ମଣ୍ଡପ ଥିଲା, ସେଇ ଜାଗାଟାକୁ ଭାଙ୍ଗି ଦେଇ କହିଲେ ଆମେ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ କରିବୁ। ଆଜି ସେ ଅବସ୍ଥା, ସେ ଜାଗାଟିକି ଯିବେ, ସେ ଅବସ୍ଥା ଆଜି ଜରାଜୀର୍ଣ୍ଣ ହେଇକି ପଡ଼ି ସେ କଲ୍ୟାଣ ମଣ୍ଡପ ଜାଗାଟି। ସେଇ ଜାଗାଟିର ଉନ୍ନତିକରଣ କି ଅଞ୍ଚଳର ସାମୂହିକ ସ୍ୱାର୍ଥ ପାଇଁ ସେଠି କିଛିଟା ପ୍ରକଳ୍ପ କରିବା, ସେଥିପାଇଁ କାରଣ ନାହିଁ। ବିଜୁ ଜନତା ଦଳର କିଛିଟା କର୍ମୀ ଅଛନ୍ତି, କହୁଛନ୍ତି ଆମେ ସେଠି ପାର୍କ କରିଦେବା। ଆଜ୍ଞା, ଯେଡ଼ିକି ବଡ଼ ଜାଗା ଅଛି, ଯଦି ସେଠି ବଡ଼ ଜାଗାଟାକୁ ପାର୍କ କରିଦେବେ, ଏଇଟା ବି ଆଇଜି ପାର୍କ ଭଳିଆ ହେଇଯିବ। କିନ୍ତୁ ଆମେ ନୂଆସାହିର ସ୍ୱାଭିମାନୀ ଯୁବକ ହିସାବରେ କହୁଛୁ, ଆମ ନୂଆସାହିରେ ଗୋଟେ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ନାହିଁ, ଯୁବକମାନଙ୍କ ପାଇଁ ଜିମାସିୟମ ନାହିଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠାଗାର ନାହିଁ, ଆମର ବ୍ୟବସାୟୀ ଭାଇମାନଙ୍କ ପାଇଁ ସ୍ଥାୟୀ ଭେଣ୍ଡିଂ ଜୋନ୍ ନାହିଁ, ଆମ ଅଞ୍ଚଳ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ। ଅଞ୍ଚଳର ଯେଉଁଟା ମୌଳିକ କଥା, ମେନ୍ କଥା, ପୋଷ୍ଟ ଅଫିସ୍ ଗୃହ ଯେଉଁଟାକି ଭଡ଼ା ଘରେ ଚାଲିଛି, ସେଥିପ୍ରତି କାହାର ଧ୍ୟାନ ନାହିଁ। ସେ ଯେଉଁ ଖାଲି ପଡ଼ିଛି ଯେଉଁ କଲ୍ୟାଣ ମଣ୍ଡପ ଜାଗାଟି, ଯଦି ତା ଉପରେ ଏଇ ସବୁ 7 ଗୋଟି ପ୍ରକଳ୍ପ କରାଯାଆନ୍ତା, ତାହେଲେ ଅଞ୍ଚଳର ସାମୂହିକ ବିକାଶ ହୁଅନ୍ତା। ଆଉ ସବୁଠୁ ଦୁଃଖର କଥା, ନୂଆସାହି ଅଞ୍ଚଳରେ ଗୋଟେ କମ୍ୟୁନିଟି ହଲ୍ ଆପଣ ପାଇବେନି, ଯେଉଁଠିକି ଗୋଟେ ଲୋକ ତା ଶୁଭ କାର୍ଯ୍ୟ ହେଉ କି ତାର ପାରିବାରିକ କାର୍ଯ୍ୟ ଗୋଟେ କରିବା ପାଇଁ ଗୋଟେ ସ୍ଥାନ ବି ପାଇପାରୁନି। ଆମର ପ୍ରଥମ ଜିନିଷ ମୁଦ୍ଦା ରହିବ ଆମର କଲ୍ୟାଣ ମଣ୍ଡପ ଜାଗାଟିରେ ଆମେ କେମିତି ଏଇସବୁ ଜିନିଷ କରି ଆମ ନୂଆସାହିର ଟେକ ରଖିବୁ, ନୂଆସାହିର ମାନ ସମ୍ମାନ ବଜାୟ ରଖିବୁ। ମୋର ଗୋଟିଏ ହିଁ କଥା। ଆଉ ମୋ ଅଞ୍ଚଳବାସୀଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଏଥର ଭୋଟ ଦେବା ଆଗରୁ ଥରେ ଭାବନ୍ତୁ, ଥରେ ବିଚାର କରନ୍ତୁ, ସମ୍ମାନ ଓ ସ୍ୱାଭିମାନର ସହ ଯାଇ ଭୋଟ ଦିଅନ୍ତୁ। ଏ ଦଲାଲମାନଙ୍କ ଦଲାଲଗିରିରେ, ପଇସାର କଳା ପାହାଡ଼ରେ ଭାସି ଯାଇ ଜମା ଭୋଟ ଦିଅନ୍ତୁନି। ଏଇଟା ମୋର ଅଞ୍ଚଳବାସୀଙ୍କୁ ଅନୁରୋଧ ରହିବ।
ହଁ, ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଦେବବ୍ରତଙ୍କ ଠାରୁ ଯେ ସମ୍ମାନ ଓ ସ୍ୱାଭିମାନର ସହ ଭୋଟ ଦିଅନ୍ତୁ, କାରଣ 39 ନମ୍ବର ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳରେ ଅନେକ ସମସ୍ୟା ରହିଛି, ଦୁର୍ନୀତି ମଧ୍ୟ ରହିଛି। କିନ୍ତୁ ସମସ୍ୟା ଦୁର୍ନୀତିକୁ ଦୂରୀଭୂତ କରିବା ପାଇଁ ଯଦି ଆପଣ କଂଗ୍ରେସ ପ୍ରାର୍ଥୀ ଲିଜା ମହାନ୍ତି ଏବଂ ତାଙ୍କର ସ୍ୱାମୀ ଦେବବ୍ରତ ମହାନ୍ତିଙ୍କୁ ଯଦି ବିପୁଳ ଜନସମର୍ଥନ କରିବେ, ତେବେ ପୁଣି ନୟାପଲ୍ଲୀ ଅଞ୍ଚଳ ହସି ଉଠିବ। ଆପଣ ଶୁଣୁଥିଲେ ଦେବବ୍ରତଙ୍କ ମୁହଁରୁ କ'ଣ କହୁଛନ୍ତି, ପ୍ରାର୍ଥିନୀ ମଧ୍ୟ ଲିଜା ମହାନ୍ତି କ'ଣ କହୁଥିଲେ। କଂଗ୍ରେସ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।